ଚିଲିକା କୂଳେ କୂଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦଚିହ୍ନକୁ ଖୋଜି ଖୋଜି ଆମେ ଯେତେବେଳେ ଆଗକୁ ଆଗକୁ ବଢ଼ିଲୁ, ସେତେବେଳେ ପହଞ୍ଚିଲୁ ଡୁଙ୍ଗମାଳ ସିଟି ଗ୍ରାମ ପଞ୍ଚାୟତରେ। ଭାଲେରୀ ପାହାଡ଼, ତାର ପାଦଦେଶରେ ଘଞ୍ଚ ଜଙ୍ଗଲ। ଏପଟେ ଚିଲିକା ଭିତରେ କାଳିଜାଇ ମା, ସେପଟେ ନାରାୟଣୀ ମା। ଉଭୟଙ୍କ ଭିତରେ ଜଗନ୍ନାଥ ମହାପ୍ରଭୁ ନିଜର ସୁନ୍ଦର ଲୀଳାକ୍ଷେତ୍ରଟିଏ ପ୍ରସ୍ତୁତ କରିଛନ୍ତି, ଶ୍ରୀ ଜଗନ୍ନାଥ ମୁକ୍ତିଧାମ। ଅଞ୍ଚଳବାସୀ ଏକତ୍ରିତ ହେଇ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ସେବା ନୀତିକାନ୍ତି କରୁଛନ୍ତି। ଆଉ ଡେରି କାହିଁକି କରିବା? ଆସନ୍ତୁ ଶ୍ରୀ ଜଗନ୍ନାଥ ମୁକ୍ତିଧାମରେ ପ୍ରବେଶ କରି ମହାପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ନିକଟରେ INS Chilika, ସେଠି ଚାକିରି ବାକିରି ବ୍ୟବସାୟ ବୃତ୍ତି କରୁଥିବା ଭାଇମାନେ ମଧ୍ୟ ଅଛନ୍ତି। ଏଇ ଗ୍ରାମର ଅଞ୍ଚଳବାସୀମାନେ ଅଛନ୍ତି। ଆଖପାଖ 8 ଖଣ୍ଡ 10 ଖଣ୍ଡ ମୌଜାର ସମସ୍ତ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଏ ସୁନ୍ଦର ଲୀଳାକ୍ଷେତ୍ରରେ ଆସନ୍ତୁ ଆମେ ସମସ୍ତେ ଏକାଠି ହେଇ ପ୍ରବେଶ କରିବା ଜଗନ୍ନାଥଙ୍କର କୃପା ଲାଭ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ଦେଉଳର ପଛପଟେ ଅଛି ଭାଲେରୀ ପାହାଡ଼। ସେଇ ଭାଲେରୀ ପାହାଡ଼ର ପାଦଦେଶରେ ଆଜିକୁ ଯଦି ଆମେ 30-35 ବର୍ଷ ତଳକୁ ଫେରିଯିବା, ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲ ଭିତରେ ଜନୈକ ବୈଷ୍ଣବ ଭକ୍ତ ଚାଳିଆଟିଏ କରି ସେଠି ଉଠାବସା କରନ୍ତି। ଦିନେ ତାଙ୍କୁ ଗୁରୁ ଆଜ୍ଞା ମିଳିଲା, କାହିଁକି ମାନବ ଜନ୍ମ ନେଇ ସଂସାରକୁ ଆସିଛ? ଆରେ ବାବୁ, ଦୀକ୍ଷା ତ ନେଲଣି, ମହାପ୍ରଭୁଙ୍କର ନାମ ଟିକେ ହଉ। ଏଇଠି ମହାପ୍ରଭୁଙ୍କର ଲୀଳା ଆରମ୍ଭ ହେଲା। ଚତୁର୍ଦ୍ଧା ମୂର୍ତ୍ତି ଆସିଲେ, ରହିଲେ ସେ ଚାଳ ଘରେ। ଆରମ୍ଭ ହେଲା ପୂଜା ଅର୍ଚ୍ଚନା। ଜଣକରୁ 2 ଜଣ, 2 ଜଣରୁ 5 ଜଣ, 5 ଜଣରୁ 10 ଜଣ, ଧୀରେ ଧୀରେ ଟିକେ ଭିଡ଼ ବଢ଼ିଲା। ଚାଳ ଘରଟା ଟିଣ ଘରରେ ପରିଣତ ହେଇଗଲା। ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ଧୀରେ ଧୀରେ ଆଗକୁ ଆଗକୁ ବଢ଼ିଲା। ଦିନେ ଏ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଭକ୍ତ ବୁଦ୍ଧିଜୀବୀମାନେ ସେଠି ବସିଥିଲା ବେଳେ ବିଚାର କଲେ, ହଇଏ ମହାପ୍ରଭୁ ଆମକୁ ଯେତେବେଳେ ସଂସାରକୁ ପଠେଇଛନ୍ତି, ଆମେ ତ ଆମର ଭଲ ଘର ଦ୍ୱାର ନିର୍ମାଣ କରୁଛେ, ଆମ ଠାକୁର ଏମିତି ଟିଣ ଘରେ ଥିବେ? ଠାକୁରଙ୍କ ପାଇଁ ଗୋଟିଏ ସୁନ୍ଦର ଭବ୍ୟ ମନ୍ଦିର ହେବ। ଅଞ୍ଚଳବାସୀ କୁହନ୍ତି ହାଡ଼ଭଙ୍ଗା ପ୍ରଚେଷ୍ଟା, ମାଗି ଯାଚି ସୁଖ କରି ଦୁଃଖ କରି ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଲା। ଏ ସୁନ୍ଦର ଭବ୍ୟ ମନ୍ଦିର ତିଆରି ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ନୂତନ ଭାବରେ ଆସିଲେ, ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ହେଲେ।
ଠାକୁରଙ୍କର ଜଗନ୍ନାଥଙ୍କର ଅପାର କରୁଣା ହେତୁ ଆଜି ଏତେ ବଡ଼ ମନ୍ଦିର କରିଛୁ। ତେଣୁ କରିକି ତାହାର ଭରସାରେ କିନା ବର୍ତ୍ତମାନ ଠାକୁରେ ଚାଲି ରହିଛନ୍ତି। ଏବଂ ସୁମଣ୍ଡଳ ପାହାଡ଼ରୁ ମନ୍ଦିର ଆରମ୍ଭ ହେବା ସମୟରେ ଯେଉଁ ପଥର ନେଇ ଆସିଲୁ, ଯେଉଁ ମସ୍ତର ଆମକୁ ଠାକୁରେ ରକ୍ଷା କରିଲେ, ଅଳ୍ପକେ ଟିକେ ବଞ୍ଚେଇ ଦେଲେ, ସେଇଦିନ ଠାରୁ ଜଗନ୍ନାଥଙ୍କ ପାଖରେ ଆମର କୋଟି କୋଟି ଦଣ୍ଡବତ।
ଏହା ଏମିତି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଯିଏ ଯେତେ ଭାରାକ୍ରାନ୍ତ ମନରେ ଆସିଥିଲେ ମଧ୍ୟ ଟିକିଏ ସେଇ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି 5 ମିନିଟ୍ ଧରି ଯଦି ଶାନ୍ତ ମନରେ ଧ୍ୟାନରେ ବସିବ, ତାର ସବୁ ଭାରାକ୍ରାନ୍ତ ସବୁ ଦୁଃଖ ମନରୁ ଦୂର ହେଇଯିବ।
ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ର ସେଇ ବାରତା ଦିଏ, କିଛି ଆମର ଲୋଡ଼ା ନାହିଁ ମହାପ୍ରଭୁ, ଆପଣ ସବୁବେଳେ ବସିଥାନ୍ତୁ, ଆନନ୍ଦରେ ବସିଥାନ୍ତୁ, ଭଜନ କୀର୍ତ୍ତନ କରି ତୁମ ନାମ ଆଉ ସ୍ୱରୂପର ଅର୍ଚ୍ଚନ କରିବୁ ବୋଲି ଆପଣ ସ୍ୱୟଂ ଆସି ଏଠି ବିଜେ ହେଇଛନ୍ତି। ଆମକୁ ଖାଲି ଟିକେ ଭକ୍ତି ଦିଅନ୍ତୁ, ଆଉ ଆମର କିଛି ଲୋଡ଼ା ନାହିଁ। କିନ୍ତୁ ଧାମର ନାଁ ମୁକ୍ତିଧାମ, ସେଇ ଭକ୍ତି ତ ମୁକ୍ତିର ମାର୍ଗ।
ଏଇ କ୍ଷେତ୍ରରୁ ଭକ୍ତି ଆଉ ମୁକ୍ତି ଉଭୟକୁ ସାଥିରେ ଧରି ଆଜି କାର୍ଯ୍ୟକ୍ରମରେ ସମୟ ହେଇଥିବାରୁ ବିଦାୟ ନେଉଛି। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ଧାମ, ନୂଆ କଥା, ନୂଆ ତତ୍ତ୍ୱକୁ ନେଇ। ଜୟ ଜଗନ୍ନାଥ।